ଛଅ ବିଜେଡି ବିଧାୟକଙ୍କୁ ସୋକୋଜ ନୋଟିସ୍ ହୋଇଥିବା ଖବର ଆସୁଛି। ରାଜ୍ୟସଭା ନିର୍ବାଚନରେ ବିଶ୍ୱାସଘାତକତା ପାଇଁ ନୋଟିସ୍ ଜାରି ହୋଇଛି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଅଭିଯୋଗରେ ବିଜେଡି 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟକ ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସୋକୋଜ ନୋଟିସ୍ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନୋଟିସ୍ ପଠାଇଛନ୍ତି। ଏହି ଛଅ ବିଧାୟକ ଦଳ ପ୍ରତି ଅବିଶ୍ୱାସ ଏବଂ ଅନୁଶାସନହୀନତା ପ୍ରଦର୍ଶନ କରିଥିବା ନୋଟିସ୍ରେ ଉଲ୍ଲେଖ ରହିଛି। ସମ୍ବିଧାନର ଦଶମ ଅନୁସୂଚୀ ଦଳବଦଳ ବିରୋଧୀ ଆଇନ ଅନୁସାରେ ଏହା ଦଳର ସଦସ୍ୟତା ସ୍ୱଇଚ୍ଛାରେ ଛାଡ଼ିବା ସହିତ ସମାନ। ମାର୍ଚ୍ଚ 20 ଅପରାହ୍ନ 5ଟା ସୁଦ୍ଧା ଜବାବ ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ରହିଛି। ଯଦି ସେମାନେ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତେବେ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ବିଧାନସଭାର ବାଚସ୍ପତିଙ୍କ ଜରିଆରେ ସଦସ୍ୟ ପଦ ରଦ୍ଦ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଲ୍ଲେଖ ରହିଛି। ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଅମିରଞ୍ଜନ, ବିଜେଡି କାର୍ଯ୍ୟାନୁଷ୍ଠାନ ନେଇଛି, ଛଅ ବିଧାୟକଙ୍କୁ ସୋକୋଜ ନୋଟିସ୍ ଦେଇଛି।
ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯେ ଗତକାଲି ରାଜ୍ୟସଭା ନିର୍ବାଚନ ଯୋଉ ଫଳାଫଳ ରହିଥିଲା, ଫଳାଫଳ ଯେତିକି ଚର୍ଚ୍ଚିତ ରହିଥିଲା, ତାଠୁ ଅଧିକ ଚର୍ଚ୍ଚା ରହିଥିଲା ଯୋଉ କ୍ରସ୍ ଭୋଟିଂ କଥା ଅଧିକ ଚର୍ଚ୍ଚା ରହିଥିଲା। କାରଣ ଆପଣ ଜାଣିଛନ୍ତି, ମୁଖ୍ୟ ବିରୋଧୀ ବିଜେଡିର ଯୋଉ ବିଧାୟକ, ଛଅ ବିଧାୟକ ଯୋଉ କ୍ରସ୍ ଭୋଟିଂ କରିଥିଲେ, ତା ନେଇ ସାରା ରାଜ୍ୟ ନଜର ରହିଥିଲା ନବୀନ ନିବାସ ଉପରେ, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଣ ଆକ୍ସନ ନଉଛନ୍ତି ତା ନଜର ରହିଥିଲା। ଏବଂ କିଛି ସମୟ ପୂର୍ବରୁ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ବିଜେଡିର ଛଅ ବିଧାୟକଙ୍କୁ ସୋକୋଜ ନୋଟିସ ବା କାରଣ ଦର୍ଶାଅ ନୋଟିସ ଜାରି କରିଛି ବିଜେଡି। ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏହି ନୋଟିସ ପଠାଇଛନ୍ତି ଏବଂ ତାଙ୍କୁ କୁହାଯାଇଛି ଯେ ମାର୍ଚ୍ଚ 20 ତାରିଖ, ମାର୍ଚ୍ଚ 20 ଅପରାହ୍ନ 5ଟା ସୁଦ୍ଧା ସମସ୍ତଙ୍କୁ ଜବାବ ଦେବାକୁ କୁହାଯାଇଛି। ଏହାର ମୁଖ୍ୟ କାରଣ ଆପଣ ଜାଣିଛନ୍ତି, ଏଇ ବିଧାୟକ ମାନେ ଦଳ ପ୍ରତି ଅବିଶ୍ୱାସ ଏବଂ ଅନୁଶାସନହୀନତା ପ୍ରଦର୍ଶନ କରିଛନ୍ତି, ଯାହାକି ସମ୍ବିଧାନ ଦଶମ ଅନୁସୂଚୀ ଦଳ ବଦଳ ବିରୋଧୀ ଆଇନ ବୋଲି କୁହାଯାଉଛି। ଏହା ଫଳରେ ଆପଣ ଜାଣିଛନ୍ତି, ସଦସ୍ୟତା ଛାଡିବା ସହିତ ସମାନ। ଏଇ ଛଅ ବିଧାୟକଙ୍କୁ ଯଦି ଅପରାହ୍ନ 5ଟା ସୁଦ୍ଧା ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତ ନିଶ୍ଚିତ ପକ୍ଷ ଦଳ ପକ୍ଷରୁ ଆକ୍ସନ ନିଆଯିବ। କାହିଁକିନା ଆପଣ ଜାଣିଛନ୍ତି ଯେ ଆଜି ପ୍ରଥମେ
କଣ ଆକ୍ସନ ହୋଇପାରେ ଅମିୟ? କଣ ଆକ୍ସନ ହୋଇପାରେ ଯଦି ଏମାନେ ମଧ୍ୟ ବର୍ତ୍ତମାନ ମାନିଲେ ନାହିଁ ହ୍ୱିପ୍କୁ, ବର୍ତ୍ତମାନ ମଧ୍ୟ ଏଥିରେ ଯଦି ନ ମାନନ୍ତି, ନୋଟିସର ଜବାବ ନ ଦିଅନ୍ତି, ତାହେଲେ କଣ ହେବ?
ଦେଖନ୍ତୁ ରାଜେଶ, ଆପଣ ଜାଣିଛନ୍ତି ଆଜି ପ୍ରଥମେ କଂଗ୍ରେସ ତାର ତିନି ଜଣ ବିଧାୟକଙ୍କୁ ଯେଉଁଭଳି ଭାବରେ ବହିଷ୍କାର କଲା ଏବଂ ତା ସହିତ କୋଉଠି ନା କୋଉଠି ବାଚସ୍ପତିଙ୍କୁ ମଧ୍ୟ ତାଙ୍କ ସଭ୍ୟତା ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଅବଗତ କରାଇଛନ୍ତି। ତ ଆପଣ ଜାଣିଛନ୍ତି, ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି ଯେ ମାର୍ଚ୍ଚ 20 ଅପରାହ୍ନ 5ଟା ସୁଦ୍ଧା ଏଇ ଛଅ ବିଧାୟକ ପାଖରେ ସମୟ ରହିଛି। ଏ ଅପରାହ୍ନ 5ଟା ସୁଦ୍ଧା ସେ ତାଙ୍କର କାରଣ ଦର୍ଶାଇବେ, କାହିଁକି ଦଳର ନୀତି ନିୟମ ବା ଯୋଉ ଦଳ ନିଷ୍ପତ୍ତି ନେଇଥିଲା ତା ବିରୁଦ୍ଧରେ କାହିଁକି କଲେ, ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ, ସେ ନେଇ ସନ୍ତୋଷଜନକ ଉତ୍ତର ଦେବାକୁ ପଡିବ। ନଚେତ ଏ ଛଅ ବିଧାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଦଳ ବହିଷ୍କାର କରିବା ନେଇ ମଧ୍ୟ ଚିତ୍ର ଆସିପାରିବ। ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି ଯେ
ଛଅ ବିଧାୟକ ମାର୍ଚ୍ଚ 20 ଅପରାହ୍ନ 5ଟା ସୁଦ୍ଧା ଜବାବ ରଖିବାକୁ ନୋଟିସରେ ନିର୍ଦ୍ଦେଶ ଅଛି। ଯଦି ସେମାନେ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତେବେ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ବିଧାନସଭାର ବାଚସ୍ପତିଙ୍କ ଜରିଆରେ ସଦସ୍ୟ ପଦ ରଦ୍ଦ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅମିରଞ୍ଜନ ସିଂ ଆମ ସହିତ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।